ରାୟଗଡ ବସଷ୍ଟାଣ୍ଡ ଠାରେ 77 ତମ ସାଧାରଣତନ୍ତ୍ର ଦିବସ ପାଳିତ। ଗଜପତି ଜିଲ୍ଲା ରାୟଗଡ ବ୍ଲକ ସ୍ଥିତ ବସଷ୍ଟାଣ୍ଡ ନିକଟରେ ଆଜି 77 ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ବାରିକ ତିରଙ୍ଗା ପତାକା ଉତ୍ତୋଳନ କରି ଗଣତନ୍ତ୍ରର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ ବ୍ଲକର ସମାଜସେବୀ ମୋଫିଏଲ ସ୍ୱାଲସିଂଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ରାୟଗଡ଼ାର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଯୁବକଙ୍କ ସହ କୁମୁଳା ସିଂ ଓ ଜଲାଙ୍ଗ ଗ୍ରାମର ଅଟୋ ଡ୍ରାଇଭରମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ ବସଷ୍ଟାଣ୍ଡ ନିକଟରେ ଏକ ଶୋଭାଯାତ୍ରା ପଦ୍ମପୁର ପର୍ଯ୍ୟନ୍ତ ବାହାରି ସହର ପରିକ୍ରମା କରି ଗଣତନ୍ତ୍ରର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ସାର୍, ଆପଣ?
ମୁଁ ରାୟଗଡ଼ ପଞ୍ଚାୟତ ସମିତିର ବ୍ଲକ ଉନ୍ନୟନ ଅଧିକାରୀ। ଆଜି ଭାରତର 77ତମ ଗଣତନ୍ତ୍ର ଦିବସରେ ରାୟଗଡ଼ ବସଷ୍ଟାଣ୍ଡ ପାଖରେ ରାୟଗଡ଼ ଅଧିବାସୀମାନଙ୍କ ଦ୍ୱାରା ରାୟଗଡ଼ର ଯୁବକ ସଂଘ ତଥା ଅଟୋ ସଂଘର ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଠି ଲୋକମାନଙ୍କର ଉତ୍ସାହ, ଦେଶପ୍ରେମ ତଥା ମାତୃଭୂମି ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ତାହାକୁ ପ୍ରତିପାଦନ କରି ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ଏକତ୍ରିତ ହୋଇ ଏହାକୁ ପାଳନ କରିଛନ୍ତି ବହୁତ ଉତ୍ସାହର ସହିତ। ଏହା ସହିତ ସମସ୍ତେ ଭାଇଚାରା, ଦେଶପ୍ରେମ ଏବଂ ସମତାକୁ ରକ୍ଷା କରି ଦେଶ ରାଜ୍ୟର ଉନ୍ନତିରେ ପ୍ରତିପାଦନ କରିବେ ବୋଲି ପ୍ରତିବଦ୍ଧ ହୋଇଛନ୍ତି। ଏହା ବହୁତ ଖୁସିର ବିଷୟ ଏବଂ ଆମେ ସମସ୍ତଙ୍କୁ ଏହା ବହୁତ ଉତ୍ସାହିତ କରେ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।